ଅନୁଯାୟୀ ଭୋଟର କାର୍ଡ ଲୋକଙ୍କ ପରିଚୟ ପତ୍ର। ଏହା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ସେବା ଓ ସୁଯୋଗ ମିଳିଥାଏ। କିନ୍ତୁ ଏହି ଭୋଟର ପରିଚୟ ପତ୍ର ଲୋକଙ୍କୁ ମିଳିବା ବଦଳରେ ପଡ଼ିଛି ଅଳିଆ ଗଦାରେ। ତା ବି ଗୋଟେ ଦୁଇଟା ନୁହେଁ, ଅନେକ ପରିମାଣରେ। ଏପରି ପ୍ରାୟ 50ରୁ ଅଧିକ ପରିଚୟ ପତ୍ର ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଞ୍ଚଳର ମୁଖ୍ୟ ରାସ୍ତା କଡ଼ର ଅଳିଆ ଗଦାରେ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି ଏହି ପରିଚୟ ପତ୍ର ଲୋକମାନଙ୍କୁ ନ ଦିଆଯାଇ ଅଳିଆ ଗଦାରେ ଫୋପାଡ଼ି ଦିଆଯାଇଛି, ଯାହାକି ଏକ ନିନ୍ଦନୀୟ ଘଟଣା। ସରକାର ସ୍ଥାନୀୟ ଶିକ୍ଷକମାନଙ୍କୁ ନିୟୋଜିତ କରି ଏହି ଭୋଟର ପରିଚୟ ପତ୍ର ପ୍ରଦାନ ନିମନ୍ତେ ଦାୟିତ୍ୱ ଦେଇଥିଲେ। ମାତ୍ର କିଛି ଅସାଧୁ ଶିକ୍ଷକ ଏହି ପରିଚୟ ପତ୍ର ଲୋକଙ୍କୁ ନ ଦେଇ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ସବୁ ପରିଚୟ ପତ୍ର କୋରକୁଣ୍ଡା ବ୍ଲକର ତାରଲାକୋଟ ପଞ୍ଚାୟତର ବିଭିନ୍ନ ଗ୍ରାମର ବୋଲି ଜଣାପଡ଼ିଛି। ଏହାର ଦାୟିତ୍ୱରେ କିଏ ଥିଲା ଓ କାହିଁକି ଏପରି କାମ କଲେ, ସେ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନିତା ଦାଶଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।